ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟ ତରଫରୁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ରୁ ସମସ୍ତ କିଛି ନେଇକି ଆସିଛି। ଅଫିସିଆଲ ନୋଟିଫିକେସନ୍ଟି 9 ନଭେମ୍ବର ଏଇ ନୋଟିଫିକେସନ୍ଟି ଜାରି କରାଯାଇଛି। ତ ସବଜେକ୍ଟ ଦେଖନ୍ତୁ, ପୋଷ୍ଟ ଦିଆଯାଇଛି conduct of the limited department competitive examination। ତ ଏଠି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବାର ରହିଛି from the postman, mail guard, ତାପରେ ଦେଖନ୍ତୁ ଡିସ୍ପେଚ୍ ରାଇଡର ରହୁଛି, MTS for the recruitment to the cadre of the postal assistant, sorting assistant in the postal division or the units including the postal store department, RMS and the MMS for the vacancy year 2020। ତ ଏଇଟା ଦେଖିପାରିବେ ଆପଣମାନେ, 1 ଜାନୁଆରୀ 2020ଟି ରହିଛି, 31 January 2020, to be held in the December 20। ତ ଡିସେମ୍ବର 20 ସଣ୍ଡେରେ ଏଇ ଏକ୍ଜାମ୍ଟି ହେବାକୁ ରହିଛି। ନୋଟିଫିକେସନ୍ଟି ଆପଣମାନେ ଦେଖିପାରିବେ, ଏଇଟା କୁହାଯାଇଛି। ଦେଖନ୍ତୁ, ପୋଷ୍ଟ ମୁଁ ଆପଣଙ୍କୁ କହିଦେଇଛି, recruitment for the postal assistant ରହିଛି, postal assistant, sorting assistant in the postal division or unit including the postal store department। ତ ଏଇଟା ସମସ୍ତ ମୁଁ ଆପଣଙ୍କୁ କହିଦେଇଛି, ଯେଉଁଟାକି ଦେଖନ୍ତୁ, 20 ଡିସେମ୍ବରରେ ଏଇଟା ଏକ୍ଜାମ୍ଟି ରହିବ, ଅଲରେଡ଼ି ମୁଁ କହିଦେଇଛି। ସିଡ୍ୟୁଲ୍ ଫର୍ the activity, ତ ଆକ୍ଟିଭିଟି ସିଡ୍ୟୁଲ୍ ଆପଣମାନେ ଜାଣିଥିବା ଦରକାର। ଦେଖନ୍ତୁ, ଡେଟ୍ ଅଫ୍ the notification ଯେଉଁଟା 9 ନଭେମ୍ବରରେ ଜାରି କରାଯାଇଛି। Last date for the receive application form at the divisional office or the controlling unit from the eligible candidates। ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି, ଲାଷ୍ଟ ଡେଟ୍ ରହୁଛି 31 ନଭେମ୍ବର। ଏଇଟା ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଡିଭିଜନାଲ୍ ଅଫିସକୁ ଆପ୍ଲିକେସନ୍ ଫର୍ମକୁ ଏଇଟା ପଠାଇବାକୁ ରହିବ। Receipt of the duly filled application form and the regional office to the send by the divisional officer or controlling unit। ତ ଏଇଟା ଭେରିଫାଏ ହେଇକି ଦେଖନ୍ତୁ, 3 ଡିସେମ୍ବର ଏଇଟା ସମସ୍ତ କିଛି ହେବାକୁ ଯାଉଛି। ନେକ୍ସଟ ଆପଣମାନେ ଦେଖିପାରିବେ, receipt of the duly filled application form at the circle office, ଯେଉଁଟା ନୋଡାଲ ଅଫିସ୍ ରହୁଛି, to be send by the RO duly verified। ଏଇଟା ଦେଖନ୍ତୁ, ଏଇଟା ଡିସେମ୍ବର 7 ତାରିଖ ରହିଛି। ତାପରେ ଦେଖନ୍ତୁ, issue of the admit card। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବାର ଚାନ୍ସେସ୍ ଯେଉଁଟା ରହୁଛି, ଦେଖନ୍ତୁ, ଡିସେମ୍ବର ଏଇଟା 14 ତାରିଖ ଆସିଯିବ ଏବଂ ଡେଟ୍ ଅଫ୍ the examination 20 December ଆପଣଙ୍କର ରହିଛି। ଏଠି କୁହାଯାଇଛି, ଦେଖନ୍ତୁ, examination will be commences exactly 10 AM in all the circle। ତ ସାର୍କିଲ୍ ମୁଁ ଆପଣଙ୍କୁ ଜଣେଇବି କେଉଁ କେଉଁ ଆପଣଙ୍କର ରହୁଛି। ପେପର୍ ୱାନ୍ ଏବଂ paper two will be conducted continuously from the 10 AM। ତ 10 ଏମ୍ରେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେଇଯିବ କଣ୍ଟିନ୍ୟୁଅସଲି, ଯେତିକି ଆପଣଙ୍କର ରହିବ ଟାଇମିଂ। ନେକ୍ସଟ ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଜିସନ୍ ଯେଉଁଟା ରହିଛି, ଦେଖନ୍ତୁ, the number of the vacancy under the recruitment division ରହିଛି, ଯେଉଁ ଡିଭିଜନରେ ଆପଣଙ୍କର ରହିଛି। ଦେଖନ୍ତୁ, ଭୁବନେଶ୍ୱରରେ ଯଦି ଆମେ ଏଠି ଦେଖିବା ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହୁଛି ଦୁଇଟି ରହିଛି, ୟୁଆର୍ ପାଇଁ ଗୋଟିଏ, ଏସ୍ ସି ପାଇଁ ଗୋଟିଏ। ପୁରୀ ଦେଖିପାରିବେ, ଟୋଟାଲ୍ ଏଠି ନାହିଁ ଫ୍ରେଣ୍ଡସ୍ ପୁରୀ ପାଇଁ। କଟକ ସିଟିରେ ଛଅଟି ପୋଷ୍ଟ ରହିଛି, କଟକ ନର୍ଥରେ ପାଞ୍ଚଟି ରହିଛି ଏବଂ କଟକ ସାଉଥରେ ଛଅଟି ରହିଛି। ବାଲେଶ୍ୱର ଗୋଟିଏ ରହିଛି ୟୁଆର୍ ପାଇଁ। ଭଦ୍ରକ ଦେଖିପାରିବେ, ପାଞ୍ଚଟି ରହିଛି। ମୟୂରଭଞ୍ଜ ତିନୋଟି, ସୁନ୍ଦରଗଡ଼ ରହୁଛି ଛଅଟି ଫ୍ରେଣ୍ଡସ୍। ସମ୍ବଲପୁର ଡିଭିଜନ ଆଠଟି ରହିବ। ରାଉରକେଲାରେ 11ଟି ରହିଛି, ବଲାଙ୍ଗୀରରେ ଦୁଇଟି ଏବଂ ଢେଙ୍କାନାଳରେ ଦେଖିପାରିବେ ସାତଟି ପୋଷ୍ଟ ଏ ସାଇଡ଼୍ରେ ଟୋଟାଲ୍ ରହିଛି। ଏବଂ ଏଠି ଭ୍ୟାକେନ୍ସି କାଟାଗୋରୀ କରାଯାଇଛି, ଦେଖନ୍ତୁ, ୟୁଆର୍ ଏବଂ ଏସ୍ ସି ଅର୍ ଏସ୍ ଟି ରହିଛି। ତାପରେ ଦେଖନ୍ତୁ, କେନ୍ଦୁଝରରେ ଦେଖିପାରିବେ ଆପଣମାନେ, ଏଠି ନାହିଁ ଫ୍ରେଣ୍ଡସ୍। ଢେଙ୍କାନାଳରେ ସାତଟି ରହିଛି। ବ୍ରହ୍ମପୁରରେ ଦେଖିପାରିବେ ନଅଟି ରହିଛି। କୋରାପୁଟରେ ସାତଟି। ତାପରେ ରାୟଗଡ଼ାରେ ଦେଖିପାରିବେ ସାତଟି। ଫୁଲବାଣୀରେ ରହିଛି ତିନୋଟି। କଳାହାଣ୍ଡି ରହିଛି ସାତଟି। ଆସ୍କା ଦେଖିପାରିବେ ତିନୋଟି। ତାପରେ ଦେଖନ୍ତୁ, ଆର୍ ଏମ୍ ଏସ୍ ଏନ୍ ଏଇଟା ନର୍ଥ ରହୁଛି, 15ଟି ପୋଷ୍ଟ ରହିବ। ଆର୍ ଏମ୍ ଏସ୍ ବିଜି ରହିଛି, ଗୋଟେ ରହିବ। ଆର୍ ଏମ୍ ଏସ୍ କେ ରହିଛି ଏଇଟା ତିନୋଟି। ତ ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, 117ଟି ରହିଛି ଏବଂ ୟୁଆର୍ ପାଇଁ 82ଟି ରହିଛି, ଏସ୍ ସି ପାଇଁ 18ଟି ଏବଂ ଏସ୍ ଟି ପାଇଁ 17ଟି ପୋଷ୍ଟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଏଠି ଦେଖିପାରିବେ, ଅଲଗା ଅଲଗା ପୋଷ୍ଟ ପାଇଁ ରହିଛି। ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପାଇଁ ରହିଛି, ଯେଉଁଟା ପେ ସ୍କେଲ୍ 5200ରୁ 20,200 ରହିଛି, ପ୍ଲସ୍ ଦ ଗ୍ରେଡ୍ ପେ ଆପଣଙ୍କ ରହିଥିବା କଥା। ଏବଂ ଏଠି ଆପଣଙ୍କ ଯେଉଁ ଏଲିଜିବିଲିଟି ରହିଛି, ଡିଭିଜନ୍ ୱିଥ୍ the, ଏଇଟା କହିଛି ଦେଖନ୍ତୁ, of the concern unit or division with 3 years regular service in the grade। ତ ଏହି ଗ୍ରେଡ଼୍ରେ ଯଦି ଆପଣମାନେ କାମ କରିଛନ୍ତି 3 ବର୍ଷ, ତ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରୁଛନ୍ତି for the post of postman ଏବଂ ମେଲ୍ ଗାର୍ଡ଼। ତ ଏମାନେ ଯେଉଁମାନେ ରେଗୁଲାର କାମ କରିସାରିଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି। ନେକ୍ସଟ ଦେଖନ୍ତୁ, ଡିସ୍ପାଚ୍ ରାଇଡର ପାଇଁ ଦେଖନ୍ତୁ, ଆପଣଙ୍କ ରେଗୁଲାର ସର୍ଭିସ୍ ରହିଥିବା କଥା ଇନ୍ the grade, ଯେଉଁ ଗ୍ରେଡ଼୍ରେ ଏଇଟା ଦିଆଯାଇଛି ଏବଂ ଏଠି ଆପଣମାନେ କାମ କରିଥିବା କଥା। ଗ୍ରୁପ୍ ଡି ପୋଷ୍ଟ ଏଇଟା ରହିଛି, ଆପଣ ଦେଖିପାରିବେ। ମଲ୍ଟିଟାସ୍କିଂ ଟାସ୍କରେ ଆପଣଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟା ରହିଛି, ଏଠି ଏଇ ଗ୍ରେଡ଼୍ରେ ଆପଣମାନେ ଏଇଟା ରେଗୁଲାର ସର୍ଭିସରେ କାମ କରିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରୁଛନ୍ତି।
ତାପରେ ସମସ୍ତ କିଛି ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, pattern of the syllabus of the examination. ତ ସିଲାବସ୍ ବି ଆପଣଙ୍କୁ ସମସ୍ତ କିଛି ଦିଆଯାଇଛି, ଏନେକ୍ସ 2ରେ ଦିଆଯାଇଛି। ସେଣ୍ଟର ଅଫ୍ the examination ଏଠି ଦିଆଯାଇଛି। ଦେଖନ୍ତୁ, the center supervisor nominated by the circle region office will be selected venue for the examination and will intimate to the divisional head before the schedule of the date. ତ ଏଠି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସମସ୍ତ କିଛି ଆସିଯିବ, ହଲ୍ ଟିକେଟ୍ରେ ସମସ୍ତ କିଛି ଆସିଯିବ। ଆପଣମାନେ ସମସ୍ତ କିଛି ଜାଣିପାରିବେ କେଉଁ ଡିଭିଜନରେ ଆପଣଙ୍କର ଏକ୍ଜାମ୍ଟି ରହୁଛି, କେଉଁ ସେଣ୍ଟରରେ ରହୁଛି, କେଉଁ ଭେନ୍ୟୁରେ ରହୁଛି। ତ ଏଇଟା ଆପଣମାନେ ସମସ୍ତ କିଛି ଦେଖିପାରିବେ। ମୁଁ ଅଲରେଡ଼ି ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ସ କହିଦେଇଛି। ତ ସିଲାବସ୍ ଆପଣଙ୍କୁ ଦିଆଯାଇଛି, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି। ତ ଏଠି ଆପ୍ଲିକେସନ୍ ଫର୍ମ ବି ରହିଛି, ଆପଣମାନେ ଏହାକୁ ଡାଉନଲୋଡ଼୍ ବି କରିପାରିବେ। ଓକେ ଫ୍ରେଣ୍ଡସ୍, ଏଇଟା ମୁଁ ସମସ୍ତ ଇମ୍ପୋର୍ଟାଣ୍ଟଟା ମୁଁ ଆପଣଙ୍କୁ କହିଦେଇଛି ଫ୍ରେଣ୍ଡସ୍, ଯାହା ବି ଇମ୍ପୋର୍ଟାଣ୍ଟ ରହିଥିଲା। 24 ପେଜ୍ର ଏଇ ପିଡିଏଫ୍ଟା ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଏହି ପିଡିଏଫ୍ଟା ଆପଣମାନେ ଦେଖନ୍ତୁ, sambalpur.nic.in, ସମ୍ବଲପୁରର ଅଫିସିଆଲ ୱେବସାଇଟ୍ରେ ସମସ୍ତ କିଛି ପାଇଯିବେ ଫ୍ରେଣ୍ଡସ୍। ଏବଂ ଏଠି ସିଲାବସ୍ ବି ଆପଣମାନେ ପାଇଯିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଏହାର ଲିଙ୍କଟା ଜଣାଇ ଦେଇଛି, ସେଠି ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏହି ପିଡିଏଫ୍ଟା। ତ I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଏ ନୋଟିଫିକେସନ୍ଟା ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe. Thank you friends.